ତ ହ୍ୟାଲୋ ଗାଇଜ୍, କିଛି ମାନେ ଜାଣିପାରୁନାହାନ୍ତି ଯେ ଆମେ କେମିତି ଇଣ୍ଡେକ୍ସ କାର୍ଡ଼ଟା ଡାଉନଲୋଡ଼୍ କରିବା। ତ ସବୁଠୁ ସହଜରେ ଆପଣମାନେ ଯେମିତି ଲଗ୍ଇନ୍ କରୁଛନ୍ତି, ସେମିତି ୱେରେ ଲଗ୍ଇନ୍ କରିବେ। ଯେମିତି ଏଠି ମୁଁ ସାମ୍ ସର୍ଚ୍ଚ ମାରିଦେଇଛି। ତାପରେ ଏଠି ମୁଁ ପଳେଇ ଆସିଲି ସାମ୍ ସାଇଟ୍କୁ। ଦେଖିପାରୁଥିବେ, ଆମେ ଡାଇରେକ୍ଟ ପଳେଇବା କେଉଁଠିକି? ଫିଜିକାଲ୍ ଏଜୁକେସନ୍କୁ। ତାପରେ ଫିଜିକାଲ୍ ଏଜୁକେସନ୍କୁ ଗଲା ପରେ ଏଠି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ କରିବା। ତାପରେ ମୋର ଯାହା ବି ଆଇଡି ପାସୱାର୍ଡ଼ ଥିବ, ମୁଁ ଏଠି ଆଇଡି ପାସୱାର୍ଡ଼ ଫିଲ୍ଅପ୍ କରିଦେବି। ତାପରେ ଏଠି ମୁଁ କ୍ୟାପଚା ପକେଇକି ଆମର ଯାହା ବି କ୍ୟାପଚା ଥିବ, ଯେମିତି ଏଠି ଦେଇଛି ଏଠି 2QAK ଦେଲା ପରେ ମୁଁ ଏଠି ଲଗ୍ଇନ୍ରେ କ୍ଲିକ୍ କରିବି। ତାପରେ ଏଇଠି ଦେଖିପାରୁଥିବେ, ଆମର ଗୋଟେ ପଳେଇ ଆସିଲା ଏମିତି ଇଣ୍ଟରଫେସ୍। ତ ଆପଣମାନଙ୍କୁ ଦେଖାଯାଉନଥିବ, ଏଇଠି ଗୋଟେ ଛୋଟିଆ ସାଇନ୍ଟେ ଅଛି ସାଇଡ଼ରେ। ଦେଖନ୍ତୁ, ଲେଫ୍ଟରେ ଗୋଟେ ଛୋଟିଆ ସାଇନ୍ଟେ ଅଛି। ତ ତାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଆମେ ଡାଉନଲୋଡ଼ ଇଣ୍ଡେକ୍ସ କାର୍ଡ଼ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଇଠି ଆମର ଇଣ୍ଡେକ୍ସ କାର୍ଡ଼ ଆସିଯାଇଛି। ଦେଖିପାରୁଛନ୍ତି ନା? ଏଠି ଆମର ପଳେଇ ଆସିଛି। ତ ଆପଣ ଏଇଠି ଉପରେ ଗୋଟେ ସାଇନ୍ ଦେଇଛି ପ୍ରିଣ୍ଟର। ତ ଆପଣ ଏଇଟାକୁ ମାରିଲା ପରେ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଦେଖେଇଦେବ ଡାଉନଲୋଡ଼ ପାଇଁ। ତ ଆପଣ ଏଇଠି ଉପରେ ଦେଖେଇଛି କ'ଣ, PDF ଲେଖା ହେଇଛି। ତ ଏଇ PDFରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇଟା କ'ଣ ହେବ? ଡାଉନଲୋଡ଼ ହେଇଯିବ। ହେଲା, ଏତିକି ହେଉଛି ପ୍ରୋସେସ୍। ତ ଭାବୁଛି ଆପଣମାନେ ବୁଝିପାରୁଥିବେ। ଯେଉଁମାନେ ବୁଝିପାରୁନାହାନ୍ତି, ତ ଆପଣମାନେ ମୋତେ ଟିକେ ଟେଲିଗ୍ରାମରେ ହଉ କି ହ୍ୱାଟ୍ସଆପ୍ରେ ହଉ ନିଜର ଆଇଡି ପାସୱାର୍ଡ଼ ଦେଇଦିଅନ୍ତୁ, ଆଉ ମୁଁ ଆପଣଙ୍କୁ ଡାଉନଲୋଡ଼ କରିକି ସେଣ୍ଡ କରିଦେବି। ଧନ୍ୟବାଦ, ରହୁଛି।